ଦେଖିଲେ, ଆଜି ଆଦିବାସୀ ମେଳାର ଇନାଗୁରେସନ୍ ଚାଲିଛି, ଏବେ ଚାଲିଛି। ମାନେ ସବୁ ମାନେ ଗେଷ୍ଟମାନଙ୍କୁ ତାଙ୍କର ଯେଉଁ ପ୍ରାଇଜ୍ ଫ୍ରାଇଜ୍ ଦିଆ ଚାଲିଛି ଆଉ ଆନାଉନ୍ସମେଣ୍ଟ ହେଉଛି କେଉଁମାନେ ସବୁ ଆୱାର୍ଡ଼ ନେଉଛନ୍ତି। ଆଉ ବହୁତ ସୁନ୍ଦର ପ୍ରୋଗ୍ରାମ୍ ଆଉ କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ୟାପରେ ଥିବ। ଯେହେତୁ ଆଜି ମେଳା ଫାଷ୍ଟ ଦିନ, ତେଣୁକରି କିଛି କିଛି ଦୋକାନ ଖୋଲି ଯାଇଛି ଆଉ କିଛି ଦୋକାନ ଖୋଲିବାର ଅଛି। ତ ଯେତିକି ଦୋକାନ ଖୋଲିଛି ମୁଁ ତ ଆପଣଙ୍କୁ ଦେଖେଇଲି, ଆଉ ଯେତିକି ମାନେ ରହିଲା ପୁଣି କାଲି ଆସି ଦେଖେଇବି।
ଏବଂ ଆମର ଏଇ ପ୍ରଥମ ଆଦିବାସୀ ଭାଇ ଭଉଣୀମାନଙ୍କ ଦ୍ୱାରା ନିର୍ମିତ ଏଇ ଟୋପି ସମ୍ବର୍ଦ୍ଧନା ଆଉ କ'ଣ ହେଇପାରେ? ଯାହାଙ୍କର ଆମେ ସ୍ୱାବଲମ୍ବନ ପାଇଁ କାମ କରୁଛେ, ଯାହାଙ୍କ ସ୍ୱାବଲମ୍ବନ ପାଇଁ ଆମେ ଏଠି ଏକାଠି ହେଇଛେ, ତାଙ୍କ ହାତ ତିଆରି ଜିନିଷରେ ଆମେ ଯେତେବେଳେ ନିଜକୁ ସଜ୍ଜିତ କରୁଛେ, ତାହା ବହୁତ ଆକର୍ଷଣୀୟ ଦେଖା ବି ଯାଉଛି ଆଉ ଆମ ମନରେ ତାଙ୍କ ପ୍ରତି ଆହୁରି ବି ବହୁତ କିଛି କରିବା ପାଇଁ ଆଶା ମଧ୍ୟ ଜାଗ୍ରତ ହେଉଛି। ଏଇଭଳି ସୁନ୍ଦର ଜିନିଷ କେବଳ ଆମେ କ'ଣ ପାଇଁ, ଆମ ଓଡ଼ିଶାରେ କ'ଣ ପାଇଁ, ଭାରତରେ କ'ଣ ପାଇଁ, ସମଗ୍ର ବିଶ୍ୱରେ ଯେମିତି ଏସବୁ ଜିନିଷ ଯାଇ ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ଆମମାନଙ୍କୁ ପ୍ରୋତ୍ସାହନ ମିଳୁଛି। ଏହା ହେଉଛି ଠାକୁରାଣୀଙ୍କର ଆଶୀର୍ବାଦ, ଯାହା ଆମର ସବୁ ପରିଚୟ ଟ୍ରାଇବାଲ ଫେଷ୍ଟିଭାଲରେ ଆଶୀର୍ବାଦର ସହିତ ଆମେ ଆମ ସମସ୍ତ ଅତିଥିମାନଙ୍କୁ ସମ୍ମାନ ଜଣାଇଥାଉ। ପାଣି ଅର୍ପଣ ବିନା, ଜଳ ଅର୍ପଣ ବିନା ଆମର ଦିନ ଆରମ୍ଭ ହେଇନଥାଏ। ସେ ହେଉଛନ୍ତି ବୃନ୍ଦାବତୀ ମା। ଆମେ ଆମ ସମସ୍ତ ଅତିଥିମାନଙ୍କୁ ବୃନ୍ଦାବତୀ ମାଙ୍କର ଆଶୀର୍ବାଦ ମଧ୍ୟ ଦେବାକୁ ଚାହୁଁଛୁ। ମୁଁ ଅନୁରୋଧ କରିବି ପରିଚୟ କମିଟିର କର୍ତ୍ତୃପକ୍ଷଙ୍କୁ ସମ୍ମାନୀୟ ଅତିଥିମାନଙ୍କୁ ବୃନ୍ଦାବତୀ ମା ପ୍ରଦାନ କରିବ। ଇଚ୍ଛା ରହିଛି ତାକୁ ପ୍ରୋତ୍ସାହିତ କରିବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ ଏବଂ ତାକୁ ଆଗକୁ ବଢ଼େଇବା ପାଇଁ। ତାପରେ ଯେଉଁ ଦେଉଛୁ, ଗୋଟେ ଜୋରଦାର କରତାଳି ହେଇଯାଉ।
କଲ୍ କରେ ଭଉଣୀର ଆଧାର କାର୍ଡ଼ କରିଦବ ହେଲା। ହଁ, ଆଧାର କାର୍ଡ଼ କରିଦେବ, କରିଦିଅ ଭଉଣୀର ହେଲା। କ'ଣ? ନା।